ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ସୋମବାର, ଟାଇମ୍ 9 ବାଜଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଜ୍ ଯାଉଛୁଁ ଆମେ ଶିବ ମନ୍ଦିର। ତ ତିନି ଥର ଆସ୍ବ ବୋଲି, ତିନି ସୋମବାର ଆସ୍ବ ବୋଲି କହିଥିଲେ, ସେଥିର୍ଲାଗି ଆଜ୍ ଆମର୍ ଲାଷ୍ଟ ପାଲି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମେ ଯାଉଛୁଁ ଶିବ। ଆମେ ଘରୁ ବାହାରିଲୁ, ଅଧା ରାସ୍ତା ଆସିଲୁନ ବି, ତ ଗେଟ୍ ପଡ଼ିଛେ, ଟ୍ରେନ୍ ଆସୁଛେ, ସେଥିର୍ଲାଗି ମୁଇଁ ତ ଘରୁ ଆର୍ ଭିଡ଼ିଓ ବି ନେଇ କରି ବାଟର୍ ଘାଟର୍ ଆରୁ ଭିଡ଼ିଓ ନାଇଁ କରେ ବି ବୋଲି ଭାବିଛେଁ। ସୋମବାରକେ ସୋମବାର କେତେ ହେଲେ ମନ୍ଦିର ଯିବାର ଭିଡ଼ିଓ କରୁଥିମି ବୋଲି। ତ ଇନେ ଅଟକିଲୁ, ସେଥିର୍ଲାଗି ଭିଡ଼ିଓ ଟିକେ କଲି। ତ ମିଷ୍ଟର କହୁଥିଲେ ମାଲଗାଡ଼ି ଗୁଡ଼ା ଆସୁଥିବା ବୋଲିକରି କହିଲେ, ତ ମୁଇଁ ମାନେ ବସା ଗାଡ଼ି ହେଁ ବୋଲିକରି କହିଲି। ତାରୁ ଦୁଇଟା ଲାଇନ୍ ହେଲା ଯେ ତ ଯେତେବେଲେ ଦେଖ ଟ୍ରେନ୍ ଆସୁଥିସି, ନିହାତି ଅଟକିବାର୍ ପଡ଼୍ସି। ଆର୍ ବି ରାସ୍ତା ଅଲଗାଟା ଅଛେ, ତ କିନ୍ଦ୍ରି କରି ଯିବାର୍ ପଡ଼୍ସି, ସେଥିର୍ଲାଗି ଆର୍ ନେଇ ଯାଇ। ଆଉ ଏଇ ରେଲ୍ ଲାଇନ୍ କରୁନ୍ ଆଜ୍ ଆର୍ ରାସ୍ତାଘାଟ ବାଟ ଘାଟ ମନ୍ଦିର ଗଲା ଭିଡ଼ିଓ ଆର୍ ନେଇ କରେ। ତ ଟ୍ରେନ୍ ଗଲା। ସୋମବାର ଦିନେ ମନ୍ଦିର ଗଲା ବାଟେ ଆକ୍ସିଡେଣ୍ଟ ହେଇଥିଲୁ, ତ ଏନ୍ତା କରି ଖଣିଆ ଖାବରା ମୋର୍ ହେଇଛେ, ହାତ୍ ଆଉ ଗୋଡ଼ ନେ ବି ଜାଗା ଜାଗା ଖଣିଆ ଖାବରା ହେଇଛେ। ଆଉ ସୋମବାର ଦିନେ ଆର୍ ଆମେ ଭିଡ଼ିଓ ବି ନି କରିପାରି ହସ୍ପିଟାଲ ଗଲାଟା କି ଆକ୍ସିଡେଣ୍ଟ ହେଲାଟା। ତ ଗୋଡ଼ ଫୁଲିଛେ, ସେଥିର୍ଲାଗି ଆଜ୍ ଆର୍ ଫଟୋ ହେବାର୍ ଲାଗି ଯିମି ହସ୍ପିଟାଲ। ଏନ୍ତା କରି ଖଣିଆ ଖାବରା ହେଇଛେ। ମୋର୍ ଭିଡ଼ିଓ ଦେଖବେ। ଟାଇମ୍ 4 ବାଜଲାନ, ଆମେ ଆସିଲୁ ହସ୍ପିଟାଲ। ଗୋଡ଼ ଫୁଲିଛେ ଆର୍ ଦରଦ ବି ବେଶୀ ହଉଛେ। ଆଉ ଯେନ୍ ଦିନେ ଆକ୍ସିଡେଣ୍ଟ ହେନି, ରାତି ତ ମୁଇଁ ଶୁଇ ବି ନି ପାରି, ଯେତେ ଦରଦ ହୋଇ ପୁରା ଜଲି ପୁଡ଼ି ଗଲା ଏନ୍ତା ଲାଗେ ହାତରଟା, ଆଉ ଗୋଡ଼ ବି ଫୁଲିଛେ। ଡାକ୍ତର ଦେଖାଲା କେନେ ଫଟୋ କର, ଏକ୍ସରେ କର ବୋଲିକରି କହିଲା, ଏଇଟା ଆସିଛୁଁ। ତ ପ୍ରଭୁ ପ୍ରଭୁ ବୋଲି ଡେକବାରଟା ବି ମୋର୍ ଭୁଲ ହଉଛେ। ଅଲେଖ ପ୍ରଭୁକେ ମାନସି ଆର୍ ଯାଉଥିଲି ମନ୍ଦିର, ସେଥିର୍ଲାଗି ବି ଏନ୍ତା ହେଇଛେ କେଁ ବୋଲି ମୁଇଁ ନିଜେ ଭାବି ପାରୁଛେଁ। ତାପରେ ପାଞ୍ଜି ପୁସ୍ତକ ନେ ଇ ପ୍ରଭୁ ଅଶାନ୍ତି, ସେ ପ୍ରଭୁ ଅଶାନ୍ତି ବୋଇଲେ ତ ସେଟାକେ ମାନବାର୍ ପଡୁଛେ। ତ ଖାଲି ଭର୍ମି ମରୁଛେଁ। ଆଉ ଏତ୍କରି ହେଲା ଯେ ବଡ଼ କଥା, ମୁଇଁ ଯଦି ସେଦିନେ ମନ୍ଦିର ନି ଯାଇଥିତି ବୋଇଲେ କାଁ କରି ଆକ୍ସିଡେଣ୍ଟ ହେଇଥିତି? ଘରେ ଅଲେଖ ପ୍ରଭୁ ବୋଲି ଆରାମସେ ରହୁଥିସି। ତ ଆଉ ଯଦି ପ୍ରଭୁ ପ୍ରଭୁ ବୋଲୁଛେଁ, ଏତ୍କରି ହେଲା ଯେ ବଡ଼ କଥା, ଜୀବନ ନି ଗଲା ଯେ ବି ବଡ଼ କଥା ହେଁ। ଆକ୍ସିଡେଣ୍ଟ ଜୀବନ ବି ଯାଏସି। ଆଉ ଗୋଟେ ସାଇଡ଼୍କେ ସବୁଆଡ଼େ ଖଣିଆ ଖାବରା ହେଇଛେ, ଖାଇ ହାତ, ତାପରେ ଖାଇ ଗୋଡ଼, ଆଣ୍ଠୁ ପାଖରୁ ତଲ୍ ତକର୍ ଖଣିଆ ଖାବରା ହେଇଛେ ଆଉ ଗୋଡ଼ ଫୁଲିଛେ। ତ ଏନ୍ତା କରି ଆକ୍ସିଡେଣ୍ଟ ହେଇଥିନୁ। ତାପରେ ମୁଇଁ ପିନ୍ଧିଥିଲା ଶାଢ଼ୀ ଚିରି ହେଇଗଲା, ମୋବାଇଲ କୁଟକୁଟା ହେଇ ଭାଙ୍ଗିଗଲା। ତ ଆମେ ସେଥିର୍ଲାଗି ସୋମବାର ଦିନେ ଆର୍ ଭିଡ଼ିଓ କରି ନି ପାରି। ଆଉ ମୋବାଇଲ, ମିଷ୍ଟରର ମୋବାଇଲ ଥିଲା ଯେ ଖରାପ ହେଇଛେ, ତ ଆଗରୁ ସଜାବା ଲାଗି ଦେଇଛନ୍। ଆମେ ସେଥିର୍ଲାଗି ବି ଆକ୍ସିଡେଣ୍ଟ ହେଲା ଭିଡ଼ିଓ ନି କରିପାରି। ଆଉ ଖୁବ୍ ଦୁଃଖ କରିଛେଁ। ଏଇଟା ମୋର୍ ପ୍ରଥମ ଆକ୍ସିଡେଣ୍ଟ। ତ ଫଟୋ ହେଇ ସାରଲି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମେ ତ ଭଲ୍ ନାଇଁ ନା, ଖାଲି ଭଲ୍ ଅଛୁଁ ବୋଲିକରି କହୁଛେଁ। ତ ମୁଇଁ ସୋମବାର ଦିନେ କେନ୍ତା କରି ଆକ୍ସିଡେଣ୍ଟ ହେଇଥିଲୁ, କେନ୍ତିକେ ଯାଉଥିଲୁ, ସବୁ ଆପଣମାନକେ ସେୟାର କରମି ଭିଡ଼ିଓ। ସୋମବାର ଦିନଟା ଟିକେ ବି ଆପଣ ଏ ଭିଡ଼ିଓ ନେ ଦେଖିବେ। ତ ଆମେ ଯାଉଥିଲୁ ମନ୍ଦିର, ତିନ୍ ପାଲି ଆସ୍ବ, ତିନ୍ ସୋମବାର ବୋଲିକରି କହେଲାକେ, ତ ଆମର୍ ଲାଷ୍ଟ ପାଲି ଥିଲା। ଆଉ ଏତେ ଗହ ଗହ ମହ ମହ କରି ଜିନିଷ୍ ପତର୍ କିଣିକରି ମନ୍ଦିର ଯାଉଥିଲୁ, ହେଲେ ବାଟେ ଆକ୍ସିଡେଣ୍ଟ ହେଇଥିଲୁ ଆର୍ ମନ୍ଦିର ମୁଇଁ ଯାଇ ନି ପାରି। ଆଉ ହେତ୍କରି ହେଲା ଯେ ବଡ଼ କଥା। ହସ୍ପିଟାଲ ଥି ବି ଲୋକ୍ ହେନ୍ତା ବୋଲିକରି କୁହନ୍, ଏତ୍କରି ହେଲା ଯେ ବଡ଼ କଥା, ଆକ୍ସିଡେଣ୍ଟ ଥି ଜୀବନ ବି ଯାଉଛେ, ଜୀବନର କାଁ ଗ୍ୟାରେଣ୍ଟି ହେଁ ବୋଲିକରି। ଆଉ ସତ୍ କଥା ହେଁ। ଭେଲ୍ ଅଧିକ ମୋର୍ ଭାଗ୍ୟ ଥି ହେଦିନ ଲେଖା ଥିଲା ପ୍ରଭୁ ବୋଲି ଭେଲ୍ ହେତ୍କରି ହେଲା, ସେଟା ବି ଅଛେ କଥା। ତ କେନ୍ ପ୍ରଭୁ ଥରେ ବି ହେନ୍ତା 16 ସୋମବାର ବ୍ରତ କଲି, ଆରୁ ଆର୍ 2-3 ସୋମବାର ଅଛି ନା ବଏଲା କେନେ ପାଙ୍ଗେନ୍ ଜପେନ୍ କଲା କେନେ ମୋର୍ ଦିହେଁ କେନେ ଏନ୍ତା ପାଙ୍ଗେନ୍ ଜପେନ୍ ଆସିଥିଲା। ଆଉ ମୁଇଁ ତ 10-15 ବରଷ ହେଲା ଅଲେଖ ଅଲେଖ ଭଜସି ଆର୍ ଅଲେଖ ପ୍ରଭୁକେ ମାନୁଛେଁ।
ସେଥିର୍ଲାଗି ଭେଲ୍ ହେନ୍ତା ହେଲା କେଁ ବୋଲିକରି ସେ କଥାକେ ବି ମୁଇଁ ଭାବୁଛେଁ। ହେଲେ ପାଞ୍ଜି ପୁସ୍ତକ ଦେଖାଲା କେନେ ଦୁର୍ଗା ଚଣ୍ଡୀ ଅଶାନ୍ତି ହେଁ ବଏଲାକେ ମୁଇଁ ଈଶ୍ୱର ମନ୍ଦିର ଯୋ ଆଉ ହେଦିନ ଲାଷ୍ଟ ଥିଲା। ଆଉ ରାସ୍ତାତି ହେନ୍ତି ଘଟଣା ଘଟିଥିଲା। ମୋର୍ ଇ ଗୁଟେ ସାଇଡ଼୍ ସବୁ ଖଣିଆ ଖାବରା ହେଇଯାଇଛେ। ତ ଏଇଟା ନେଇ ଛାଡ଼ବା ତାଲ୍ ଆଜ୍ 12 ଦିନ ପଛେ ହେଲା। ମୋବାଇଲ୍ ବି ଯେନ୍ ଦିନେ ଆକ୍ସିଡେଣ୍ଟ ହେଲୁ, ସେଦିନେ ସେ ଜାଗାତି ଖରାପ ହେଇଗଲା ସବୁ, ମାନେ ଫାଟିଗଲା ମୋବାଇଲ୍, କାଁଚ ଏତ୍କି ଫାଟିଗଲା, ଡିସପ୍ଲେ ସବୁ ଉଡ଼ିଗଲା। ତ ସଜାବାର୍ ଲାଗି ଦେଲୁ, ସେଥିର୍ଲାଗି ବି ଆର୍ ଆକ୍ସିଡେଣ୍ଟର ଭିଡ଼ିଓ କରି ନି ପାରି କି ହସ୍ପିଟାଲ ଗଲା ଭିଡ଼ିଓ ବି ନି କରିପାରି। ଆର୍ ଯେନ୍ ଭିଡ଼ିଓ ଟିକେ ଦେଇଛେଁ, ହେଟା ଗୁରୁବାର ଦିନର୍ ଭିଡ଼ିଓ। ତ ସୋମବାର ଦିନ ହସ୍ପିଟାଲ ଗଲା ଭିଡ଼ିଓ ଆର୍ ମୋବାଇଲ୍ ନି ଥାଇ ଆର୍ କେନେ ଆର୍ କର୍ମି। ଆଉ ମିଷ୍ଟରର ମୋବାଇଲ୍, ତା ମୋବାଇଲ୍ ଆଗରୁ ଖରାପ ହେଇଛେ ଯେ ସଜାବାର୍ ଲାଗି ଦେଇଛନ୍। ଆର୍ ମୋର୍ ମୋବାଇଲ୍ ତ ଆକ୍ସିଡେଣ୍ଟ ହେବାର୍ ଜାଗାତି ଖରାପ ହେଇଗଲା, କୁଟକୁଟା ହେଇଯାଇଥିଲା। 2000 ଯେନ୍ ଶାଢ଼ୀ ପିନ୍ଧି ଯାଇଥିଲି, ସେ ଶାଢ଼ୀ ବି ଏନ୍ତା ଚିରି ଫାରି ହେଇଯାଇଛେ। ଆଉ ଖୁବ୍ କ୍ଷତି। ତାରୁ ପ୍ରଭୁ ଏତ୍କରି ଗଲେ ଯେ ବଡ଼ କଥା ଆଏଛେ, ଏନ୍ତା ଜୀବନ ଅଛେ ବୋଲିକରି ଆପଣମାନଙ୍କର୍ ନେ ବି କଥା ହଉଛେଁ। ହେଲେ ଆକ୍ସିଡେଣ୍ଟ ତି ଆକ୍ଚୁଆଲି ଜୀବନ ବି ଯାଏସି, ଛୋଟିଆ କଥା ତି ଗୁଟେ ଜୀବନ ଯିବାର୍ ପଡ଼୍ସି। ହେଲେ ହେତ୍କରି ହେଲା ଯେ ବଡ଼ କଥା। ଆଉ ମେନ୍ ରୋଡ଼୍ ତି ହେଇଥିଲେ, ଯଦି ପଛଆଡ଼ୁ ଗାଡ଼ି ମଟର୍ ଆସିଥିଲେ ବି ମୁସ୍କିଲ୍ ହେଇଯାଇଥିତା। ହେଟା ବି ପ୍ରଭୁ ଯାହା ହଉ ରକ୍ଷା କଲେ। ପେଟ୍ରୋଲ ପମ୍ପ ନେ ପେଟ୍ରୋଲ ପକାଲୁ ଆର୍ ଆମେ ଇ ରାସ୍ତା ତି ଯାଉଁ ବୋଲିକରି ମିଷ୍ଟର କହେଲେ, ଯେନ୍ଟା କମ୍ ଗାଡ଼ି ମଟର୍ ଯିବାର୍ ରାସ୍ତା ତି। ତ ସେନେ ଆସଦୂର୍ ଗଲା କେନେ ଏନ୍ତା ଆକ୍ସିଡେଣ୍ଟ ହେଇଥିଲୁ। ତ ବ୍ରେକର୍ ପାଖେ ଗୁଟେ ଗାଁ ପାଖେ। ଆଉ ସେଟା ତ ଯେତେ ମାନେ ସେ କିନ୍ଦ୍ରି କିନ୍ଦ୍ରି ଉଲ୍ଟି ଉଲ୍ଟି କରି ଏନ୍ତା ପଡ଼ିଥିଲି। ଆର୍ ଆକ୍ସିଡେଣ୍ଟ ହେବାଟା ଆର୍ ନିଜେ ଆର୍ ଜାନ୍ମି କେନ୍ତା କରି ପଡ଼୍ନି କାଣା କିଛି ତ ନି ଜାନି। ହେଲେ ଲାଷ୍ଟ ବେଲେ ଯେ ପୁରା ସେ ଘିଚ୍ଲା, ଜଣେ ସେ ଘିଚି ନଉଛେ, ଏନ୍ତା ରାସ୍ତା ତି ଘିଚି ନଉଛେ ଏନ୍ତା ଲାଗ୍ଲା। ତ ଏଇଟା ଏନ୍ତା କରି ଫାଟିଥିଲା, ଏଇ ପାଖେ ଖୁବ୍ ଗାଢ଼ା ହେଇଥିଲା। ତାରୁ ହେନ୍ତା କରି ଆକ୍ସିଡେଣ୍ଟ ହେଇଥିଲୁ। ଆଉ ଭିଡ଼ିଓ କରି ନି ପାରି। ବ୍ଲଡ଼ ଯେନ୍ତା ବାହାରି ତେଲ୍ ଗଲା ଆର୍ ହସ୍ପିଟାଲ ଆସ୍ତେ ଆସ୍ତେ ଦରଦ ବେଶୀ ବଢ଼ି ଯାଇଥିଲା ହେନ୍ତା। ଆର୍ ମୋର୍ ପ୍ରଥମ ଆକ୍ସିଡେଣ୍ଟ, ମୁଇଁ କେଭେ ଖଣିଆ ଖାବରା ଟିକେ ବି ମୋର୍ ନି ହେଇଥାଇ। ଆଉ ଇଟା ବେଶୀ ଦୁଃଖ କଲି। ଆଉ ଇ ପାଖରେ ଖୁବ୍ ଦୁଃଖ ଏନ୍ତା କରିଛେଁ। ଆଉ ତାପରେ ସୋମବାର ଦିନ ରାତି ତ ମୁଇଁ ରାତ ସାରା ଶୁଇ ନି ପାରି। ହସ୍ପିଟାଲକେ ଗଲା କେନେ କାଣାନୁ ଟିଟାନସ୍ ପେନ୍ କିଲର୍ ଦେଲେ ବି ରାତ ସାରା ଆର୍ ମୁଇଁ ଶୁଇ ନି ପାରି, ପୁରା ଜଲି ପୁଡ଼ିଗଲା ଏନ୍ତା ଲାଗେ। ଆଉ କେଭେ କିଛି ଆଘାତ ନି ହେଇଥିଲା ଲୋକକେ ପ୍ରଥମ ହେଲେ ସେଥିର୍ ଗୁଟେ ଦୁଃଖ ଆଉ ଖୁବ୍ ଦୁଃଖ ଲାଗେ। ଆର୍ ମୁଇଁ ଏନ୍ତା ଦୁଃଖ କେବେ ବି ନି ଭୋଗିଥାଇ, ଏନ୍ତି ଖଣିଆ ଖାବରା ଏନ୍ତି ହେବାର୍ ଦୁଃଖ ତ ଖୁବ୍ ବାଧିଥିଲା। ତାର୍ ମୁଇଁ ଯେ ପ୍ରଭୁ ସେବା କରି ଯାଉଥିଲି ଆର୍ ମୁଇଁ ଏନ୍ତି ହେଲି ବୋଲିକରି ସେ କଥା ଗୁଟେ ଆର୍ ମୋର୍ ଭାବନା ହେନ୍ତା ହେନ୍ତା କରି ଭାବି ଭାବି କରି ଏନ୍ତା ଦିନ ଗଲା। ତାରୁ ଭିଡ଼ିଓ ମୁଇଁ 12 ଦିନ କରି ବି ନି ପାରି ଆର୍ ଭଲ୍ ବି ନି ହେବା, ତା ପୁରାପୁରି ଭାବେ କ୍ଲିଅର୍ ନି ହେବା। ଆଉ ଆଏଜ୍ ମୁଇଁ ଭିଡ଼ିଓ ସେଥିର୍ଲାଗି କରୁଛେଁ, ଏନ୍ତା କରି କେତେ ଦିନ ହେଲେ ଚୁପ୍ ପଡ଼ିଥିମି ବୋଲି। ତାର ଔଷଧ ପତର୍ ଖାଇଲାକେ ଖରାପ ଗୁଟେ ଲାଗେ, ମୁଡ଼୍ ବୁଲା ହେ। ତାପରେ ସକାଲେ ଉଠ୍ ଏନ୍ତା ନି ଲାଗୁଥାଇ। ଆଏଜ୍ ତ ମୁଇଁ ଆପଣମାନେ ବିଶ୍ୱାସ ନି କରବେ, 1:30 ବଜେ ଉଠ୍ନି ଆର୍ ରନ୍ଧା ବଢ଼ା କଲି ଆର୍ ଇଛନ୍ ଇଛନ୍ ଖାଇଛେଁ। ତ ସର୍ଟ ଭିଡ଼ିଓ ଟିକେ ଟିକେ ମଝି ଦିଏ, ସେଟା ବି 4 ଦିନ ତ ଭିଡ଼ିଓ କିଛି ଦେଇ ନି ପାରି, ସୋମବାର ଦିନରୁ ଗୁରୁବାର ଦିନ ତକ। ତାର୍ ପରେ ମୋବାଇଲ୍ ଆନ୍ଲା କେନେ ସର୍ଟ ଭିଡ଼ିଓ ଟିକେ ଟିକେ ବନା ହେ, ସେଟା ବି ଗୁଟେ ଟାଇମ୍ ତି ଦେଇ ନି ପାରୁଥାଇ, କେଭେ କେନ୍ ଦିନ ଟାଇମ୍ ତି ହେଲେ କେଭେ କେନ୍ ଟାଇମ୍ ତି ହେନ୍ତା କରି ଭିଡ଼ିଓ ବନେଇ କରି ଏନ୍ତା ସର୍ଟ ଭିଡ଼ିଓ ଡାଲିଛେଁ। ଆର୍ ଲଙ୍ଗ୍ ଭିଡ଼ିଓ ତ କରି ନି ପାରି। ଲଙ୍ଗ୍ ଭିଡ଼ିଓ କରିଦେମି ହେଲେ ଏଡ଼ିଟିଂ କିଏ କର୍ବା, ସେଥିର୍ଲାଗି ମୁଇଁ ଆର୍ କରି ନି ପାରି। ତ ଆଜି ମୋର୍ ଭିଡ଼ିଓକେ ଦେଖିବେ, ହେନ୍ତା କରି ଆକ୍ସିଡେଣ୍ଟ ହେଇଥିଲୁ ଆଉ ଖୁବ୍ ଦୁଃଖ ହେ। ଏତ୍କରି ହେଲା ଯେ ବଡ଼ କଥା। ପ୍ରଭୁକେ ମାନବାର୍ଟା ବି ଭଲ୍ କଥା, ହେଲେ ପ୍ରଭୁ ରକ୍ଷା କଲେ ଭଲ୍ ହେଁ। ଆଉ କେବେ ନି ହେଇଥିଲା ଘଟଣା ଗୁଟେ ମୋର୍ ଭାଗ୍ୟ ତି ଇଟା ହେଲା ପ୍ରଥମ ଘଟଣା, ପ୍ରଥମ ଆକ୍ସିଡେଣ୍ଟ ହେଲି। ହେଲେ କେବେ କେବେ ବି ଦୁଃଖ ମୁଇଁ ନି କରିଥାଇ। ତ ଆଜି ମୋର୍ ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।